ଆଜିଠୁ ଲାଗୁ ହେଉଛି ଇଥାନଲ ଯୁକ୍ତ ପେଟ୍ରୋଲ। ଏପ୍ରିଲ ପହିଲାରୁ ଲାଗୁ ହେବା ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। BS2ରୁ ଆରମ୍ଭ କରି BS6 ସମସ୍ତ ଗାଡିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥାନଲ ଯୁକ୍ତ ପେଟ୍ରୋଲ ଆମେ ବ୍ୟବହାର କରୁଛେ। ତେବେ ଇଥାନଲ ଯୁକ୍ତ ପେଟ୍ରୋଲ ପକାଇଲେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଉତ୍କଳ ପେଟ୍ରୋଲିୟମ ଆସୋସିଏସନ ସମ୍ପାଦକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଆଜିଠୁ ଗାଡ଼ିରେ ପଡ଼ିବ ଇଥେନଲ୍ ମିଶ୍ରିତ ପେଟ୍ରୋଲ, ଯାହାକି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଆଜିଠୁ ଏହା ଲାଗୁ ହେବାକୁ ଯାଉଛି। କିନ୍ତୁ ଅନେକ ଚର୍ଚ୍ଚା ଯେ ଇଥେନଲ୍ ଯୁକ୍ତ ପେଟ୍ରୋଲ ଗାଡ଼ି ପାଇଁ କ୍ଷତିକାରକ। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ରହିଛନ୍ତି ସଞ୍ଜୟ ଲାଟ ସାର୍। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଇଥେନଲ୍ ଯୁକ୍ତ ପେଟ୍ରୋଲ ଆଜିଠାରୁ ମିଳିବ। କାହିଁକି ଏଭଳି ଏକ ନିଷ୍ପତ୍ତି ସାର୍ ନିଆଗଲା ଏବଂ ଏହାର ପ୍ରଭାବ କିଛି ପଡ଼ିବ, ଫାଇଦା ରହିଛି ନା କ୍ଷତି ହେବ?
ଦେଖନ୍ତୁ, ଏଥନଲ୍ ମିଶ୍ରିତ ପେଟ୍ରୋଲ 2014 ମସିହାଠୁ ଆରମ୍ଭ ହେଲା। 1.5% ମିଶା 2014ରେ ଆରମ୍ଭ ହୋଇଥିଲା, ଯେଉଁଟାକି ପ୍ରଥମ ଟାର୍ଗେଟ୍ ଥିଲା 10% ଆଚିଭ୍ କରିବାକୁ। ସେଇଟା ବି ବିଫୋର୍ ଟାଇମ୍ ଆଚିଭ୍ ହେଲା। ସରକାର ଟାର୍ଗେଟ୍ ରଖିଥିଲେ 2030 ସୁଦ୍ଧା 20% ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବିକ୍ରି କରିବେ ଏବଂ ସେଇଟାକୁ ତୈଳ କମ୍ପାନୀମାନେ 2025ରେ ଆଚିଭ୍ କରିଦେଲେ। କିନ୍ତୁ ସବୁତକ କମ୍ପାନୀ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ନୁହଁ, କିଛିଟି ପ୍ରାଇଭେଟ୍ କମ୍ପାନୀ ମଧ୍ୟ ବେପାର କରୁଛନ୍ତି ମାର୍କେଟରେ। ଯେହେତୁ ଗୋଟେ ୟା ପାଇଁ ଲେଜିସ୍ଲେସନ୍ କିଛି ନଥିଲା ଯେ କେବେ ସୁଦ୍ଧା ଏଟାକୁ ବାଧ୍ୟତାମୂଳକ 20% ବିକିବାକୁ ପଡ଼ିବ, ସୋ କେନ୍ଦ୍ର ସରକାର ବାଧ୍ୟ ହେଲେ ଗୋଟେ ବିଜ୍ଞପ୍ତି ବା ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ କରିବା ପାଇଁ ଯେ 1 ଏପ୍ରିଲ 2026ରୁ ଆଉ 20%ରୁ କମ୍ ବ୍ଲେଣ୍ଡିଂ ବାଲା ପେଟ୍ରୋଲ ବିକ୍ରି ହେବ ନାହିଁ, so that private oil companies ମଧ୍ୟ 20% ବ୍ଲେଣ୍ଡିଂ ବାଲା ପେଟ୍ରୋଲ ହିଁ ବିକିବେ। ୟା ଦ୍ୱାରା ବହୁତ ଲାଭ ହେଲା। କେମିତି ନା, ପ୍ରଥମେ ଚାଷୀଙ୍କୁ ଲାଭ ହେଲା, ଦ୍ୱିତୀୟରେ ଆସିବା ଏନଭାୟରନମେଣ୍ଟ ଫ୍ରେଣ୍ଡଲି। ୟା ଦ୍ୱାରା ପଲ୍ୟୁସନ୍ ବହୁ ମାତ୍ରାରେ କମିଗଲା। ଯେଉଁ ସାଧାରଣ ପେଟ୍ରୋଲରେ ପଲ୍ୟୁସନ୍ ହେଉଥିଲା ଆଉ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ, ୟା ଦ୍ୱାରା ପଲ୍ୟୁସନ୍ କମିଲା। ସାଧାରଣ ଗ୍ରାହକ ଯିଏ ଏଟାକୁ ବ୍ୟବହାର କରୁଛନ୍ତି, ତାଙ୍କ ଗାଡ଼ି ଚଲେଇବାରେ ତାଙ୍କର ପିକଅପ୍ଠୁ ଆରମ୍ଭ କରି ଇଞ୍ଜିନ୍ ପରଫର୍ମାନ୍ସ ଚେଞ୍ଜ ହେଇଗଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ପ୍ରଶ୍ନକୁ ଆସିବି ଯେ ଗୋଟେ ପଟେ ଚାଷୀର ଲାଭ ହେଲା, ପଲ୍ୟୁସନ୍ ବି କମିଲା, କିନ୍ତୁ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନ, ଭୟ ମଧ୍ୟ ରହିଛି ଯେ ଇଥେନଲ୍ ଯୁକ୍ତ ପେଟ୍ରୋଲ ପକାଇଲେ ଗାଡ଼ିରେ କିଛି କ୍ଷତି ହେବ କି, ଇଞ୍ଜିନ୍ ଉପରେ କିଛି ପ୍ରଭାବ ପଡ଼ିବ କି? କାହିଁକିନା ଅନେକ ସେମାନେ ଅନେକ ଇନଫ୍ଲୁଏନ୍ସର ମାନେ ମଧ୍ୟ ଏଭଳି ଖବର ପ୍ରସାରଣ କରୁଛନ୍ତି ଯେ ଯେଉଁ ପୁରୁଣା ଗାଡ଼ି ରହିଛି, BS2 କୁହନ୍ତୁ, BS4 କୁହନ୍ତୁ, ଏହା ଉପରେ ଗୋଟେ ଖରାପ ପ୍ରଭାବ ଏହାର ଗୋଟେ ରହୁଛି।
ଦେଖନ୍ତୁ, ଆମେ ଅଲରେଡ଼ି 11 ବର୍ଷ ବା 12 ବର୍ଷ କହିପାରିବା ହେଲାଣି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବ୍ୟବହାର କରିବାର। କୌଣସି ଗାଡ଼ିରେ ଏଭଳି କିଛି ପ୍ରୋବ୍ଲେମ୍ ଆସିନାହିଁ। ମଝିରେ କିଛି ମାସ ତଳେ ଏ ଗୁଜବ ଯେତେବେଳେ ଚାଲିଲା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଗୋଟେ କମିଟି ଗଠନ କଲେ ନୀତି ଆୟୋଗ ଅଣ୍ଡରରେ, ଯେଉଁଥିରେ କି automobile manufacturer association, SIAM, automobile research association ଏବଂ ଇଣ୍ଡିଆନ୍ ଅଏଲ୍, ଏ ତିନୋଟି ସଂସ୍ଥାକୁ ନେଇକରି ଗୋଟେ ମାନେ ଡିଟେଲ୍ଡ ରିସର୍ଚ୍ଚ ରିପୋର୍ଟ ମାଗିଲେ, ଯେଉଁଥିରେ କି ସବୁ ଭେରାଇଟିର ଗାଡ଼ି, ପୁରୁଣା ଗାଡ଼ିଠୁ ଆରମ୍ଭ କରି BS2, BS3, BS6 ପର୍ଯ୍ୟନ୍ତ ଏ ଗାଡ଼ି ଗୁଡ଼ାକର ଯାଞ୍ଚ କରାଗଲା ଏବଂ ତାଙ୍କର ଇଞ୍ଜିନ୍ ଖୋଲିକି ଚେକ୍ କରାଗଲା ଯେ କ'ଣ ୱେର୍ ଆଣ୍ଡ ଟିୟର୍ ହେଇଛି ଏଭଳି, ଯେଉଁଟାକି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ୟୁଜ୍ କରିବା ଦ୍ୱାରା ହେଇଥାଇପାରେ ବୋଲି। ଏଭଳି କୌଣସି ଜିନିଷ ସରକାରଙ୍କ ସଂଜ୍ଞାନକୁ ଆସିଲା ନାହିଁ। କୌଣସି ବି ୟୁଜର୍ ମାନେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି ଯେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଇଛି। ଏବେ ଯେଉଁମାନେ ବି ଆଜି ପେଟ୍ରୋଲ ବ୍ୟବହାର କରୁଛନ୍ତି, ଇଏ ଜାଣି ବି ନାହାନ୍ତି ବୋଧେ ଯେ 2025 ମସିହାଠୁ 20% ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବ୍ୟବହାର କରୁଛନ୍ତି, କାରଣ ପ୍ରୋବ୍ଲେମ୍ ହିଁ କିଛି ନାହିଁ। ତ ଏଇଟା ଗୁଜବ, ଏମିତି କୌଣସି ପ୍ରୋବ୍ଲେମ୍ ତାକୁ ନେଇକରି ନାହିଁ, ବରଂ ପିକଅପ୍ ବେଟର୍। କାହିଁକି ନା ଯଦି ଅକ୍ଟେନ୍ ଭ୍ୟାଲ୍ୟୁ କୁହାଯାଏ, ତାହେଲେ ପେଟ୍ରୋଲର ଅକ୍ଟେନ୍ ଭ୍ୟାଲ୍ୟୁ 84.4 ରହିଥିଲା ବେଳକୁ ଏଥନଲ୍ର ଅକ୍ଟେନ୍ ହେଉଛି 108.5। ଆକୁ ଯେତେବେଳେ 20% ବ୍ଲେଣ୍ଡିଂ କରାଯାଉଛି, ଯେଉଁଟା ରନ୍ ବୋଲି କୁହାଯାଏ ପେଟ୍ରୋଲର ଗୁଣବତ୍ତା ପାଇଁକି, ସେଇଟା 88 ଥିଲାବେଳକୁ 91କୁ ବୃଦ୍ଧି ପାଇଛି। ତାର ଅର୍ଥ ଯେଉଁ ମହଙ୍ଗା ମହଙ୍ଗା ବିଦେଶୀ ଗାଡ଼ି ଗୁଡ଼ାକ ହାୟର ଅକ୍ଟେନ୍ ପେଟ୍ରୋଲ ୟୁଜ୍ କରୁଥିଲେ, ଏବେ ସାଧାରଣ ଗାଡ଼ିକୁ ମଧ୍ୟ 91 ଅକ୍ଟେନ୍ର ପେଟ୍ରୋଲ ମିଳିପାରୁଛି। ସେଥିପାଇଁ ତାଙ୍କର ଇଞ୍ଜିନ୍ ପରଫର୍ମାନ୍ସ ବେଟର୍ ହେଇଛି, ପିକଅପ୍ ବେଟର୍ ହେଇଛି। ଏ ସବୁ ଜିନିଷ ସେ ରିପୋର୍ଟରେ ବାହାରିକି ଆସିଛି।
ତେବେ ଆଜିଠୁ ଯେତେବେଳେ ଇଥେନଲ୍ ଯୁକ୍ତ ପେଟ୍ରୋଲ ବ୍ୟବହାର ହେବ ବୋଲି ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାକି ଆମମାନଙ୍କ ମନରେ ମଧ୍ୟ ରହିଛି, ତାହା ଢେର ପୂର୍ବରୁ ଆମେ ବ୍ୟବହାର କରୁଛେ। କିନ୍ତୁ ଯଦି ଏ କଥା ତମାମ ସତ ଏବଂ କେନ୍ଦ୍ର ସରକାର ଯେଉଁ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ବରିଷ୍ଠ ଅଧିକାରୀମାନେ ଯେଉଁ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଯଦି ସେୟା ହେବ ତାହେଲେ ନିହାତି ଭାବରେ କୌଣସି ପ୍ରକାର ସମସ୍ୟା ଦେଖିବାକୁ ମିଳିପାରିବ ନାହିଁ ଏବଂ ଗାଡ଼ି ମଧ୍ୟ ଖରାପ ହେବ। ଅନ୍ୟପଟେ ବିଦେଶୀ ମୁଦ୍ରା ଯେଉଁ ଦୃଷ୍ଟିକୋଣରୁ ଆମେମାନେ ବେଶ ସୁଦୃଢ଼ ହେବା ଏବଂ ଯେଉଁ ନିର୍ଭରଶୀଳ ଥିଲେ ଆମେ ବିଦେଶୀ ରାଷ୍ଟ୍ର ଉପରେ କ୍ରୁଡ୍ ଅଏଲ୍ ପାଇଁ, ସେଥିରେ ମଧ୍ୟ ହ୍ରାସ ଘଟିବ ବୋଲି ଯାହା ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।